ବର୍ତ୍ତମାନ ସମୟରେ ଆସିଲା ବଡ଼ ଖବର। ଲଗାଣ ବର୍ଷା ପରେ ହୀରାକୁଦ ଡ୍ୟାମରେ ଜଳସ୍ତର ବୃଦ୍ଧି ପାଇଛି। ଜଳ ନିଷ୍କାସନ ନେଇ 28ଟି ଗେଟ୍ ଖୋଲାଯାଇଥିବାରୁ ଜଳର ପ୍ରବାହ ଅଧିକ ରହିଛି। ତେଣୁ ମହାନଦୀ ସଂଲଗ୍ନ ତଳିଆ ଅଞ୍ଚଳଗୁଡ଼ିକରେ ଛୋଟ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବୋଲି ଆକଳନ କରାଯାଉଛି। ତେବେ ଏହି ସମ୍ପର୍କରେ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ସେପଟେ ହୀରାକୁଦରୁ ଛଡ଼ାଯାଇଥିବା ପାଣି ଶନିବାର ସକାଳ ସୁଦ୍ଧା ମୁଣ୍ଡୁଳିରେ ପହଞ୍ଚିବ ଏବଂ ରାତି ସୁଦ୍ଧା ପାଣି ତଳିଆ ଅଞ୍ଚଳରେ ପହଞ୍ଚିବ। ତେବେ ଦର୍ଶକ ବନ୍ଧୁ, କେଉଁ କେଉଁ ଜିଲ୍ଲାରେ ବନ୍ୟା ପରିସ୍ଥିତି ହେବ ଜାଣିବା ଏବଂ ଆଜି ରାତି ସୁଦ୍ଧା କେଉଁ ଜିଲ୍ଲାରେ ଭୀଷଣ ବର୍ଷା ହେବ ଜାଣିବା। ଦର୍ଶକ ବନ୍ଧୁ, ଭିଡ଼ିଓରେ ସମ୍ପୂର୍ଣ୍ଣ ସୂଚନା ଜାଣିବା ପୂର୍ବରୁ ଆଗକୁ ଏମିତି ନ୍ୟୁଜ୍ ପାଇବା ପାଇଁ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସବୁଦିନ ଏମିତି ଖବର ପାଇବା ପାଇଁ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ଯାହା ସେହି ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ଯେଉଁ ସବୁ ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ଲାଗି ରହିଛି ଓ ଯେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହୋଇଛି, ସେହି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବ ଓ ଜଳବନ୍ଦୀ ପରିସ୍ଥିତି ଆହୁରି ଲାଗି ରହିବ। 10ଟି ନଦୀର ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଉଛି ଓ ତା'ଠାରୁ ଏକ ବଡ଼ ଅପଡେଟ୍ ହେଉଛି, ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମ୍ର ଗେଟ୍ ଗୁଡ଼ିକ ମଧ୍ୟ ଖୋଲିଗଲାଣି। ସେହି କାରଣ ପାଇଁ ଆଗକୁ ବନ୍ୟା ପରିସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ଏଥିପାଇଁ ଆପଣମାନେ ନିହାତି ଭାବରେ ସତର୍କ ଓ ସଜାଗ ରୁହନ୍ତୁ। ଏବେ ଏବେ ଯାହା କିଛି ନୂତନ ଅପଡେଟ୍ ଆସୁଛି, ଆଗକୁ ବର୍ଷା 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ। 18 ତାରିଖ ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ତାହା ସେହି ଉତ୍ତର ଓଡ଼ିଶା ଦେଇ ଗତି କରିବ। ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ଏହି ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ତାହା ମଧ୍ୟ ଦୁର୍ବଳ ହେଉଛି। ଆମ ଓଡ଼ିଶାରେ 10ଟି ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ପାଇଛି। ସେପଟେ ହୀରାକୁଦରୁ ଛଡ଼ାଯାଇଥିବା ପାଣି ଶନିବାର ସକାଳ ସୁଦ୍ଧା ମୁଣ୍ଡୁଳିରେ ପହଞ୍ଚିବ। ରାତି ସୁଦ୍ଧା ପାଣି ତଳିଆ ଅଞ୍ଚଳରେ ପହଞ୍ଚିବ। ଫଳରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଓ ପୁରୀ ଜିଲ୍ଲାରେ ନିମ୍ନରୁ ମଧ୍ୟମ ଧରଣର ବନ୍ୟା ହୋଇପାରେ। ତେବେ ପରିସ୍ଥିତିକୁ ନଜରରେ ରଖି କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର ଓ ପୁରୀ ଭଳି 6ଟି ଜିଲ୍ଲାରେ 30ଟି ଓଡ୍ରାଫ୍, 12ଟି ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀର 10ଟି ଟିମ୍କୁ ମୁତୟନ କରାଯାଇଛି। ଏଯାଏଁ ସେମିତି ଉଦ୍ବେଗଜନକ ସ୍ଥିତି ନାହିଁ ବୋଲି ଏସ୍ଆର୍ସି କହିଛନ୍ତି।